ପ୍ରୋଗ୍ରାମ ଆମେ ଅର୍ଗାନାଇଜ୍ କରୁଛୁ, ଯେଉଁଟାକି କମନୱେଲ୍ଥ ଗେମ୍ 2030 ଇଣ୍ଡିଆରେ ହେବ, ସମସ୍ତେ ଜାଣୁଛୁ ଆମେ। ତା ପାଇଁ ଏଇଟା ଗୋଟେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଯେ ସାଇକେଲ ଅନ୍ ସଣ୍ଡେ। ତ ଇଏ ଗୋଟେ ପ୍ରୋଗ୍ରାମରେ ଆମେ କାମ କରୁଛୁ। ତ ସମସ୍ତଙ୍କୁ ଆମେ ଗୋଟେ ବାର୍ତ୍ତା ଦେଉଛୁ ଯେ ଆଟଲିଷ୍ଟ ସଣ୍ଡେ ଦିନ ସମସ୍ତେ ସାଇକେଲ ବ୍ୟବହାର କରନ୍ତୁ, ଗୋଟେ ରୁଟିନ୍ ହିସାବରେ ନିଜ ଲାଇଫ୍ରେ ନିଅନ୍ତୁ ଯେ ସଣ୍ଡେ ଦିନ ମୁଁ ସାଇକେଲ ହିଁ ଚଲେଇବି। ତ ତା ଦ୍ୱାରା ଦୁଇଟା ଫାଇଦା ହେବ। ଗୋଟେ ପରିବେଶ ପ୍ରତି ଆମର ସଚେତନତା, ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରିବ ଏବଂ ଦୁଇରେ ହେଲା ଆମେ ଫୁଏଲ୍ ବଞ୍ଚେଇ ପାରିବା ଆଉ ସବୁଠୁ ବଡ଼ ଆମ ନିଜକୁ ନିଜେ ଆମେ ଫିଟ୍ ମଧ୍ୟ ରଖିପାରିବା। ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ କ୍ରାଇସିସ୍ରେ ଯେଉଁଟା ବର୍ତ୍ତମାନ ଚାଲିଛି, ଯେଉଁଟାକି ଫୁଏଲ୍ ଗୋଟେ ବଡ଼ ସମସ୍ୟା ହେଇଯାଇଛି, ପେଟ୍ରୋଲିୟମ୍ ପ୍ରଡ଼କ୍ଟ। ତ ଆମ ସମସ୍ତଙ୍କର ଏଜ୍ ଏ ସିଟିଜେନ୍ ଏହାର ଗୋଟେ ଦାୟିତ୍ୱ ଅଛି। ତାକୁ ଆମେ ଗଭର୍ଣ୍ଣମେଣ୍ଟ ଯାହା ବି ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି କରୁଛୁ, ଆମେ ତାକୁ ସାଥ ଦେବା ଏବଂ ତାଠାରୁ ଆଗକୁ ବଢ଼ିକି ଆମେ ଆହୁରି ଅଧିକା କିଛି କରିପାରିବା, ଯଦ୍ୱାରା କି ଆମ ସରକାରଙ୍କୁ ସାହାଯ୍ୟ ହେବ ଏବଂ ଲୋକଙ୍କ ପାଇଁ ଆମେ ହେଲ୍ପଫୁଲ୍ ହେଇପାରିବ। ତେଣୁ ଅନ୍ୟ ଦିନ ବି ମୁଁ କହିବି, ପରାମର୍ଶ ଦେବି, ଯେଉଁମାନେ ସାଇକେଲ ରଖୁଛନ୍ତି, ବ୍ୟବହାର କରୁଛନ୍ତି, ଛୋଟ ଛୋଟ ଡିଷ୍ଟାନ୍ସ ଯେଉଁମାନେ ଯାଉଛନ୍ତି, ଗାଡ଼ି ମଟର ନ ନେଇକି ବା ମୋଟରସାଇକେଲ ବ୍ୟବହାର ନ କରିକି କି କାର୍ ବ୍ୟବହାର ନ କରିକି ସାଇକେଲ ବ୍ୟବହାର କରନ୍ତୁ। ତାଦ୍ୱାରା ଆମେ ଫୁଏଲ୍ କନଜମ୍ପସନ୍ କମେଇ ପାରିବା ଏବଂ ନିଜକୁ ମଧ୍ୟ ଆମେ ସୁସ୍ଥ ରଖିପାରିବା। ଏ ଗୋଟେ ବାର୍ତ୍ତା ଆମେ ଦେବା ପାଇଁ ଗୋଟେ ପ୍ରୟାସ କରିଥିଲୁ। ତ ଆଜି ଏଥିରେ ପ୍ରାୟ ଆମେ ବହୁତ ସାଇକ୍ଲିଷ୍ଟ ସ୍ପଣ୍ଟାନିୟସଲି ଆମ ସାଙ୍ଗରେ ଯୋଡ଼ି ହେଇଥିଲେ ଏବଂ IIC ଏଠି ଥିଲେ, ସାଲେପୁର ଥିଲେ, ଆମେ ଥିଲୁ ଏବଂ ସମସ୍ତ ସାଇକ୍ଲିଷ୍ଟକୁ ଆମେ ନେଇକି ଗୋଟେ ରାଲି କରିକି ଆମେ ଆସିଲୁ। ବର୍ତ୍ତମାନ ଏଠି କଲେଜ ପାଖରେ ପହଞ୍ଚିଛୁ ଏବଂ ସମସ୍ତ ଗଣମାଧ୍ୟମର ପ୍ରତିନିଧିଙ୍କ ମାଧ୍ୟମରେ ବାର୍ତ୍ତା ଆମେ ଦେଉଛୁ ଯେ ସମସ୍ତେ ଏଥିରେ ଗୋଟେ ମୁଭମେଣ୍ଟ ହିସାବରେ ସାମିଲ ହୁଅନ୍ତୁ। କାରଣ ଯେତେବେଳେ କୌଣସି ପ୍ରକାର ଗୋଟେ ପରିସ୍ଥିତି ଆସେ, ଆମେ ହିଁ କେବଳ ମଣିଷ ସେ ପରିସ୍ଥିତିକୁ ସାମ୍ନା କରିପାରିବା ଆଉ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ଜୀବ ଆମେ। ତେଣୁ ଆମେ ତା'ର ବାଟ ବାହାର କରିବାର ଅଛି ଏବଂ ଆମ ପାଖରେ ସବୁ ବାଟ ଅଛି। ତେଣୁ ଆମର ଇଚ୍ଛା କରିବାର ଅଛି ଏବଂ ଇଚ୍ଛା ଜାହିର କରିବାର ଅଛି।